ସବ୍ ଆକ୍ରୋମିଆଲ ବର୍ସାଇଟିସ୍ ଗୋଟେ ମେଡ଼ିକାଲ ଟର୍ମ, ଯେଉଁଟାରେ ନର୍ମାଲି ଆମେ ଯଦି ଜାଣିବାକୁ ଚାହିଁବା, ସେଥିରେ କ'ଣ ହୁଏ? ଯଦି ଯେମିତି ଫ୍ରୋଜେନ୍ ସୋଲ୍ଡର ଥିଲା, ଠିକ୍ ସେମିତି ଆପଣଙ୍କର କାନ୍ଧରେ ଦରଜ ହେବ। ୟୁଜୁଆଲି ଆପଣ ହାତ ଉଠେଇଲା ବେଳକୁ ପେନ୍ ହେବ ଏବଂ ପର୍ଟିକୁଲାରଲି ଲୋକାଲାଇଜ୍ଡ ଏରିଆରେ ଟେଣ୍ଡରନେସ୍ ରହେ। ଦେଖିବାକୁ ଗଲେ ପ୍ରାୟତଃ ଯେଉଁମାନେ ସ୍ପୋର୍ଟସ୍ ରେ ଅଛନ୍ତି, ଯେମିତିକି ଯେଉଁମାନେ ଜାଭଲିନ୍ ଥ୍ରୋ କରନ୍ତି ବା ବ୍ୟାଡ଼ମିଣ୍ଟନ ପ୍ଲେୟର୍ସ ହେଲେ, ଯେଉଁମାନଙ୍କର ଥ୍ରୋଇଂ ଆକ୍ଟିଭିଟିଜ୍ ବହୁତ ଅଧିକା ରହୁଛି, ସେମାନଙ୍କର ୟୁଜୁଆଲି ଦେଖାଯାଏ ଯେ ଆପଣଙ୍କର ସବ୍ ଆକ୍ରୋମିଆଲ ଗୋଟେ ବର୍ସା ଥାଏ ବା ଏଇ ଏରିଆରେ ଆପଣଙ୍କ ଯେଉଁ ହାଡ଼ ଅଛି, ତା ତଳେ ଗୋଟେ ଛୋଟ ବର୍ସା ଥାଏ, ଯେଉଁଟାକି ମସଲ୍ ଆଉ ବୋନ୍ର ଗ୍ୟାପ୍କୁ ମେଣ୍ଟେନ୍ କରେ, ସୋ that ସେଠି ଘଷି ହେବନି। ସେଇ ବର୍ସାର ଯଦି କୌଣସି କାରଣରୁ ଇନଫ୍ଲାମେସନ୍ ହେଲା, ତାହେଲେ ସେଟାକୁ ସବ୍ ଆକ୍ରୋମିଆଲ ବର୍ସାଇଟିସ୍ କୁହାଯାଏ। ଏଇ ଜିନିଷଟା ଗୋଟେ ସାମାନ୍ୟ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆମେ ଡାଇଗ୍ନୋଜ୍ କରିପାରିବା। ବହୁତ ଅଧିକା ଯେଉଁଠି ଜଣା ନ ପଡ଼େ, ଆମେ MRI ପାଇଁ ଯାଆନ୍ତି ୟୁଜୁଆଲି, ନହେଲେ ନର୍ମାଲି ଆମେ ଓପିଡ଼ିରେ ହିଁ ଡାଇଗ୍ନୋଜ୍ କରିପାରିବା ଗୋଟେ ଡାଇଗ୍ନୋଷ୍ଟିକ୍ ଅଲ୍ଟ୍ରାସାଉଣ୍ଡରେ। ଏବଂ କିଛିଟା ନର୍ମାଲ ଏକ୍ସରସାଇଜେସ୍ ଅଛି, ଯେଉଁଟାକି ଆମେ ଘରେ ହିଁ କରିପାରିବା, ଯାହାଦ୍ୱାରା ଏଇ ବର୍ସାଇଟିସ୍ର ଟ୍ରିଟମେଣ୍ଟ କରିପାରିବା along with the medication. So do visit a pain clinic, ଯେଉଁଠି ଆପଣ ଏଇ ପ୍ରକାରର ମେଡ଼ିସିନ ସାଙ୍ଗରେ ଗୋଟେ ଫିଜିଓଥେରାପିର କମ୍ବିନେସନରେ you can get yourself treated from subacromial bursitis.
External shoulder rotation exercise କରିବା। ପ୍ରଥମ କଥା, ହାତଟାକୁ ଏମିତି ଉପରକୁ ଉଠାଇବା, ଜଷ୍ଟ ହାତଟାକୁ ବାହାରକୁ ନେବା, ପୁଣି ଭିତରକୁ ଆଣିବା, ପୁଣି ବାହାରକୁ ନେବା, ଭିତରକୁ ଆଣିବା। ଏଇଟା ଆପଣ 10 ରିପିଟେସନ୍ କରିପାରିବେ। ଯେଉଁପଟେ ଆପଣ ଆଫେକ୍ଟେଡ଼ ସାଇଡ଼୍ରେ, ସେଇଟା 10 ରିପିଟେସନ୍ କରିପାରିବେ। ପ୍ରଥମ ଏକ୍ସରସାଇଜ୍ ହେଲା। ଦୁଇ number exercise, prone shoulder extension exercise କରିବେ। କେମିତି କରିବେ? ଆପଣଙ୍କୁ ତା ପାଇଁ ଗୋଟେ ଖଟ ବେଡ଼୍ରେ ଦରକାର ପଡ଼େ। ବେଡ଼୍ରେ ଶୋଇବେ, ପ୍ରୋନ୍ ଲାଇନ୍ରେ ଶୋଇବେ, ମୁହଁ ମାଡ଼ିକି ଶୋଇବେ। ମୁହଁ ମାଡ଼ି ଶୋଇକି ଜଷ୍ଟ ଏମିତି ସପୋଜ ଭାବନ୍ତୁ, ମୁହଁ ମାଡ଼ିକି ଶୋଇଲେ, ହାତଟାକୁ ଆପଣ ପଛକୁ ଉଠାଇବା ପାଇଁ ଚେଷ୍ଟା କରିବେ। ବଡି ଆଲାଇନମେଣ୍ଟରେ ରହିବ ହାତ, ତ ଚେଷ୍ଟା କରିବେ ହାତଟା ପଛକୁ ନେବା ପାଇଁ। ପୁଣି ହାତଟାକୁ ବଡି ପାରାଲାଲରେ ଆଣିବେ, ପୁଣି ଆଉଥରେ ପୁଣି ପଛକୁ ନେବେ, ପୁଣି ହାତରେ ଆଣିବେ। ଏଇଟା 10 ରିପିଟେସନ୍ କରିବେ, ଦୁଇ ନମ୍ବର ଏକ୍ସରସାଇଜ୍। ତାପରେ ତିନି ନମ୍ବର ଏକ୍ସରସାଇଜ୍ ହେଲା ଆପଣଙ୍କର ହାତଟାକୁ ଏମିତି କରିବେ, ପୁଣି ସାଇଡ଼କୁ ଆଣିବେ, ପୁଣି ଏମିତି ହାତରେ ଏମିତି ପଛକୁ ନେବେ, ପୁଣି ଆଣିବ। ଆପଣଙ୍କୁ ଏ ଜାଗାରେ ଷ୍ଟ୍ରେଚ୍ ଫିଲ୍ ହେବ ଆପଣଙ୍କୁ। ଏଇଟା ଆଣିବେ, ଏଇଟା ପୁଣି 10 ରିପିଟେସନ୍ ଆପଣଙ୍କର ଏକ୍ସରସାଇଜଟା କରିପାରିବେ। ଓଭର ହେଡ଼୍ ଷ୍ଟ୍ରେଚ୍ କରିବେ, ସୋଲ୍ଡର ଜଏଣ୍ଟ ଓଭର ହେଡ଼୍କୁ ଷ୍ଟ୍ରେଚ୍ କରିବେ। କେମିତି କରିବେ? ପ୍ରଥମ କଥା, ଆପଣ ଏମିତି ଛିଡ଼ା ହେବେ ସିଧା, ହାତକୁ ଉପରକୁ ଉଠେଇବେ। ଜଷ୍ଟ ହାତକୁ ଏମିତି କରିବାର ଅଛି, ଏମିତି ହାତକୁ ଉପରକୁ କରିବାର ଅଛି। ଉପରେ କରିକି ଆପଣ ଏମିତି ହୋଲ୍ଡ କରିବେ ହାତ ଉପରକୁ, ଆପଣଙ୍କୁ କାନ୍ଧରେ ଟାଣିଲା ଭଳିଆ ଆପଣଙ୍କୁ ମହସୁସ ହେବ, ଜାଣିପାରିବେ ଟାଣିଲା ଭଳିଆ। ତ ହେଲେ ଏଇଟା ଆପଣଙ୍କର ହେବ। ଏମିତି କରି ଆପଣ ପାଞ୍ଚ ଥର ଏଇ ଏକ୍ସରସାଇଜଟା କଣ୍ଟିନ୍ୟୁ କରିବାର ଅଛି। One, two, one, two, three. ଏଇଟା ଆପଣ ଓଭରହେଡ଼୍ ଷ୍ଟ୍ରେଚିଂ କରିପାରିବେ।
ସୋ ଯଦି ଏସବୁ ଏକ୍ସରସାଇଜ ପରେ ବି ଆପଣଙ୍କର ସପୋଜ ବର୍ସାଇଟିସ୍ କମୁନି, then you can go for injections, ଯେଉଁଟାକି ଆମେ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଥେରାପି କିମ୍ବା ଆପଣଙ୍କର କିଛିଟା ଆମାଉଣ୍ଟରେ ଲୋ ଡୋଜ୍ର ଷ୍ଟିରଏଡ଼୍ ଦିଆଯାଏ ସେଇ ସବାକ୍ରୋମିଆଲ ବର୍ସାରେ, ଯେଉଁଥିରେ କି ତାର ଆମେ ଟ୍ରିଟମେଣ୍ଟ କରିପାରିବା। And this is available in pain clinic at Pain Free Odisha, ଯେଉଁଥିରେ କି ଆପଣଙ୍କର any kind of pain in the shoulder, either because of subacromial bursitis or because of frozen shoulder, ତାର ଟ୍ରିଟମେଣ୍ଟ କରାଯାଇପାରିବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।